ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ପିତା ଶାଗ ନେଇଛି। ଏହାକୁ ପିତା କମା ବି ମଧ୍ୟ କୁହନ୍ତି। ଏହା ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ ଏଇ ପିତା ଶାଗ। ତ ମୁଁ ଆଜି ପିତା ଶାଗର ଏକ ରେସିପି ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଷ୍ଟାର୍ଟ କରିବା। ନମସ୍କାର, ପିଙ୍କିସ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଠି ଏଇ ପିତା ଶାଗକୁ ଏମିତି ମୁଁ ବନାଇ ନେଇଛି। ଏହାର ସବୁ ଡାଳରୁ ସବୁ ପତ୍ର ସବୁ ବାହାର କରି ନେଇଛି। ଏହାର ଏଇ ପତ୍ରଟା ମୁଖ୍ୟ। ତ ଏଠି ମୁଁ କିଛି ଅରୁଆ ଚାଉଳ ବି ଭିଜାଇ ନେଇଛି। ତ ମୁଁ 2 ଘଣ୍ଟା ଆଗରୁ ଭିଜାଇ ରଖିଥିଲି। ଆପଣମାନେ ଚାହିଁଲେ ବି କିଛି ସମୟ ଆଗରୁ ଭିଜାଇ ରଖିପାରିବେ। ଚାଉଳକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି, 3-4 ଥର ଧୋଇ ନେଇଛି। ତ ଏଠି ପିତା ଶାଗ ଯେଉଁ ବନାଇ ରଖିଥିଲି, ଏହାକୁ ବି ମଧ୍ୟ ଭଲ ଭାବରେ ଧୋଇ ପାଣିରେ ଭିଜାଇ ରଖିଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ବି କାଟି ନେଇଛି। ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଚାଉଳ ଏବଂ ଶାଗ ଦେଖି ନେଇପାରିବେ ଆଳୁ। ତ ମୁଁ ଏବେ ଏହି ଅରୁଆ ଚାଉଳ ଏବଂ ପିତା ଶାଗ ଏବଂ ଆଳୁ ଏସବୁ ଜିନିଷକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ ଏବେ ମୁଁ କରିନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଦେଖନ୍ତୁ, ଏଇଠି ମୋର ବ୍ୟାଟର୍ ପ୍ରସ୍ତୁତ ହୋଇଗଲା। ବ୍ୟାଟର୍ଟି ବେଶୀ ପାଣିଆ କରିବେନି କି ବହଳିଆ କରିବେନି। ପ୍ରସ୍ତୁତ ହୋଇଗଲା ଆମର ବ୍ୟାଟର୍ଟି। ମୁଁ କହିବାକୁ ଭୁଲି ଯାଇଥିଲି କି ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ 2 ଚାମଚ ପାଣି ଦେଇଥିଲି, ବେଶୀ ଦେଇନଥିଲି। ବେଶୀ ଦେଲେ ଆପଣମାନଙ୍କର ବ୍ୟାଟର୍ଟି ପାଣିଆ ହୋଇଯିବ। ତ ଚାଲନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ବି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି କାଟି ନେଇଛି। 3ଟି କଞ୍ଚା ଲଙ୍କା ବି ନେଇଛି। ଆପଣମାନେ ଯେମିତି ରାଗ ଖାଆନ୍ତି, ତ ଆପଣ ହିସାବରେ ଆପଣ ଲଙ୍କା ନେଇପାରିବେ। ମୁଁ ଏଠି 3ଟି କଞ୍ଚା ଲଙ୍କା ଯେଉଁ କାଟି ନେଇଛି, ଆଉ ତ ବଡ଼ ସାଇଜ୍ର ପିଆଜ ବି ଯେଉଁ କାଟିଥିଲି ଏଥିରେ ବି ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ବି ନେଇଯିବେ। ଆଉ ବୋଉ ପ୍ରଥମେ ଆସି ଏଠି ଗୋଟେ ପିଠା ବନାଇଦେଲେ, ତ ମୁଁ ସେଇଟା ଭିଡ଼ିଓରେ ଦେଖାଇବାକୁ ଭୁଲି ଯାଇଥିଲି। ତ ଚାଲନ୍ତୁ, ଏଠି ବି ଭିଡ଼ିଓଟେ ମୁଁ ଦେଖାଉଛି। ଏଠି ସବୁ ବ୍ୟାଟର୍ଟି ଯାହା ନେଇଥିଲି ଗୋଳାଇ ନେଇଛି। ଏଠି ତାୱା ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେଇ ବ୍ୟାଟର୍ଟି ଯାହା ଗୋଳେଇଥିଲି ଏଥିରେ ମୁଁ ଦେଇଦେଇଛି ଛୋଟ ଛୋଟ ବରା ପରି। ଏହିପରି ଭାବରେ ମୁଁ ସବୁ ବରା ପ୍ରସ୍ତୁତ କରିନେଲି। ପିଠା ବି ପ୍ରସ୍ତୁତ କରିହେବ, ବରା ବି ପ୍ରସ୍ତୁତ କରିପାରିବେ। ମୋତେ ଟିକେ ଛୋଟ ଛୋଟ ବରା ପସନ୍ଦ, ତ ସେଥିପାଇଁ ମୁଁ କରିଥିଲି। ଏଠି ବି ଜେଜେମା ଆସି ପହଞ୍ଚିଗଲେ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ହଁ, ଇଏ ଆମେ
ଏଇଟା ଖାଉନ।
ଇଏ ଖାଇବାନି, ଭଲ ଲାଗୁଛି, ଖାଉଛି।
ଖାଉଛି।
ଆଉ ମୋର ଯାହା ବ୍ୟାଟର୍ ଥିଲା, ମୁଁ ସବୁ ଏମିତି ଛୋଟ ଛୋଟ ବରା ବନାଇ ନେଲି। ତ ସେତେବେଳେ ମୁଁ ସବୁ ବ୍ୟାଟର୍ ବରା ବନାଇ ନଥିଲି। ଜେଜେମା ଆସି ପହଞ୍ଚିଥିଲେ, ତ ତାଙ୍କ ପାଇଁ କିଛି ବନାଇଥିଲି ପ୍ରଥମେ ସେ ଖାଇବା ପାଇଁ। ତ ଏଠି ତାପରେ ଆସି ମୁଁ ଯାହା ବି ଥିଲା ବ୍ୟାଟର୍, ସେଥିରେ ବି ସବୁ ଛୋଟ ଛୋଟ ବରା ଏମିତି ମୁଁ ବନାଇ ନେଇଛି। ପ୍ରଥମେ ଗୋଟେ ସାଇଡ଼୍ ଭଲ ଭାବରେ ହୋଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟାଇବେ, ନହେଲେ ନଷ୍ଟ ହୋଇଯିବ ବରାଟି। ତ ଏହିପରି ଭାବରେ ଆପଣ ବନାଇ ପାରିବେ ଘରେ, ଛୋଟ ଛୁଆ ବି ମଧ୍ୟ ଖାଇପାରିବେ। ମୋ ଝିଅ ବି ଏଠି ଖାଇଛି, ତ ଜମାରୁ ବି ପିତା ଲାଗିବନି। ଏଠି ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପିତା ଶାଗର ବରା। କେତେ ନରମ ବି ହୋଇଛି, ଜମାରୁ ବି ଟାଣ ହେଇନି। ଛୋଟ ଛୁଆ ବି ମଧ୍ୟ ଖାଇପାରିବେ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ତ ତେବେ ଜମାରୁ ବି ସ୍କିପ୍ କରନ୍ତୁନି, ମୋ ଭିଡ଼ିଓକୁ ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ।